ଏଇଟା ତମେ ଠିକା ନେଇଛ?
ଆଜ୍ଞା।
ବୋଇଲେ ଗୁଟେ କଲ୍ କେତେ ଟଙ୍କା ଲେଖା ନେସ?
ସକାଲୁ ବେଲବୁଡ଼ା ତ ଖୁରିକିନା ଫିକି କରି ଟଙ୍କା 500 ଦେସନ୍ ମାଲିକ ଦିଟା ମାଲିକ ଅଛନ୍ ଆମର ମ୍ୟାନେଜର।
ଏଟା ତମର ମାଲିକ ବଏଲ?
ଏଇଟା ମ୍ୟାନେଜର।
ପୁରା ରନ୍ଧା ବଢ଼ା ନୁ ନେଇକରି ସବୁ କି?
ହଁ, ପୁରା ସବୁ।
All total.
ଆର୍ ଯେନ୍ ଠିଆ ହେଇଛନ୍ ମାନେ ସେ ଖଲି ଦିଶା ଦେସି। ଯେନ୍ ଠିଆ ହେଇଛନ୍, ଏଇଟା ଆମର ଖଲି ଫିକା ଖାଲି।
ଇ ଯେନ୍ ଗାମଛା ଧରିଛନ୍। ତ ଆଗକେ ଦେଖମା, ପିଲାମାନେ ସବୁ ତୁନ୍ ଶାଗ୍ କାଟିଦେଲେନ, ପ୍ରାୟ ସବୁ ସରିଗଲାନ। ଆରୁ ତାର୍ ପରେ ଆମେ ଆଗକେ ଯିମା, ଆମର୍ ରନ୍ଧନିଆ ଯିଏ କି ଅଜୁ। ଦେଖୁନ୍, କାଣା କାଣା ଆଇଟମ୍ ହଉଛେ ବୋ?
ଭାତ, ଡାଲି, ତରକାରୀ, ଖଟା, ଖିରି।
ଆରୁ?
ଆଉ କାଣା, ଏତ୍କି ତ।
ତ ଦେଖୁନ୍, ରନ୍ଧନିଆ ଲାଗି କଣ୍ଟାକ୍ଟ କରବେ, ଡେସ୍କ୍ରିପସନରେ ତାକର ନମ୍ବର ଦେଇଦେମି। ଆରୁ ତାଙ୍କର ବି ଗୁଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛେ, ଯେ କି ନିଜେ ଗୁଟେ ରିପୋର୍ଟର ଆନ୍। ତ ୟୁଟ୍ୟୁବ୍ ଚ୍ୟାନେଲ୍ର ନାଁ କାଣା?
ବଡ଼ ଖବର।
ବଡ଼ ଖବରକେ ଲାଇକ୍ କରବେ, ସବସ୍କ୍ରାଇବ୍ କରବେ, ଆରୁ ସେୟାର ବି କରବେ।
ଦାଦା ଭାଇ ଲାଇଫଷ୍ଟାଇଲ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍, ଲାଇକ୍, ସେୟାର ବଟନ୍କେ କ୍ଲିକ୍ କରିକି ସେୟାର କରୁନ୍।
ତ ଦେଖୁନ୍, ଇଟା ଯେନ୍ଟା ଆମର ବିରି ବରା ଛନା ହଉଛେ, ଯେନ୍ଟା ନାସ୍ତା ଲାଗି। ଆର୍ ଦେଖୁନ୍, ବିରି ବରା କେନ୍ତା ଦିଶୁଛେ ଯେ ପୁରା ଗରମ ଗରମ ବାହାରୁଛେ। ଆର୍ ଏଇଟା ଆମର ଭାଇମାନେ ଅଛନ୍, ଯେନ୍ଟା ଲୋକମାନେ ଆସଲେ ସମସ୍ତଙ୍କୁ ଦିଆ ଥୁଆରେ କାମରେ ଲାଗିଛନ୍। ତ ନାସ୍ତା ଖାଇବା ଲାଗି ଏଇଟା ସବୁ ସୁବିଧା କରାହେଇଛେ। ଜୟ ମା ସମଲେଇ, ଜୁହାର। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲସେ ଥିବେ। ତ ଯେନ୍ମାନେ ଆମର୍ ଚ୍ୟାନେଲ୍କେ ନୂଆ ଦେଖୁଛନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍ ଆରୁ ଭିଡ଼ିଓକେ ଲାଇକ୍ କରୁନ୍, ସେୟାର କରୁନ୍। ଶ୍ରୀ କୃଷ୍ଣଚନ୍ଦ୍ର ଭୋଇ ବହୁତ ଦିନ ହେଲା କ୍ୟାନ୍ସର ରୋଗରେ ପୀଡ଼ିତ ଥିଲେ। ତ ଗଲା 17 ତାରିଖ ସେ ଆମର୍ ସମସ୍ତଙ୍କୁ ଛାଡ଼ିକରି ଚାଲି ଯାଇଛନ୍। ତ ସେ ଜଣେ ଟିଚର୍ ଥିଲେ, ଯିଏକି ସିଲେଟ୍ ସ୍କୁଲରେ ପାଠ ପଢ଼େଇକରି ଅବସର ନେଇଥିଲେ। ତାର୍ ସାଙ୍ଗେ ସାଙ୍ଗେ ସେ ଜଣେ ସମାଜ ସେବାରେ ଗାଁର ଉନ୍ନତି ଲାଗି ସବୁବେଲେ ଆଗକେ ଆସିଥିଲେ। ତାର୍ ସାଙ୍ଗେ ସାଙ୍ଗେ ସେ ଜଣେ କୀର୍ତ୍ତନ ପ୍ରେମୀ ଥିଲେ, ବୈପାଲି କୀର୍ତ୍ତନ ପାର୍ଟିର୍ ଗାହକ ଥିଲେ। ତ ସେ ଯେହେତୁ ଜଣେ କୀର୍ତ୍ତନ ପ୍ରେମୀ ଥିଲେ, ତ ଆମର୍ ଆଖର୍ ପାଖର୍ ଅଞ୍ଚଳର ସବୁ କୀର୍ତ୍ତନ ପାର୍ଟିମାନଙ୍କୁ ଅନୁରୋଧ କରାଯାଇଥିଲା ଯେ ସେମାନେ ଆସିକରି ତାଙ୍କର୍ କାର୍ଯ୍ୟରେ ଯୋଗଦାନ ଦେଉନ୍। ତ ଚାଲୁନ୍, ଆମେ ଆଗକେ ଦେଖମା, ସମସ୍ତେ ଆସିଛନ୍ ଆରୁ ଆଗକେ କାଣା କାଣା ହଉଛେ ଯେ ସେ ସବୁ ଦେଖମା। ତାଙ୍କର୍ ଭାଇ ନାରାୟଣ ଭୋଇ ଆମର୍ କୀର୍ତ୍ତନ ପାର୍ଟିର୍ ଯେତ୍କି ଆଜ୍ଞାମାନେ ଆସିଛନ୍, ସମସ୍ତଙ୍କର୍ ଗୋଡ଼ ଧୋଉଛନ୍।
ଯେ ଆମେ ଏତେ ସଂଖ୍ୟାରେ ଯୋଗଦାନ କରବାର୍ ଲାଗି ଉତ୍ସାହ ସହିତ ତ ଆମ କୃଷ୍ଣ ବାବୁ ଗୋଟେ ଏପରି ସମୟରେ ତାଙ୍କର ମାତା ପିତାଙ୍କ ଗର୍ଭରୁ ଜାତ ହେଇଥିଲେ ଯେ ବହୁତ ମେଲାପି ଥିଲେ, ଲୋକପ୍ରିୟତା ହାସଲ କରିଥିଲେ ଏବଂ ସଂକୀର୍ତ୍ତନ ପ୍ରତି ମୁଇଁ ମୋର ଯାହା ଅନୁଭୂତି କଥା ମୁଇଁ କହୁଛେ, ସଂକୀର୍ତ୍ତନ ପ୍ରତି ତାଙ୍କର ବିଶେଷ ଅନୁରାଗ ଏବଂ ଆମର ଭୋପାଲି ପିଲାମାନଙ୍କୁ ସଂଗଠନ କରି କରି ସେ ବିଭିନ୍ନ କାର୍ଯ୍ୟକ୍ରମ କିମ୍ବା ନାମଯଜ୍ଞ ହେଲା କି କୌଣସି ସମ୍ମିଳନୀ ବାଗିର ହେଲା, ତାଙ୍କର ମୁଖ୍ୟତଃ ତାଙ୍କର ନେତୃତ୍ୱରେ ହେଇପାରେ। ଯେ ଅତି ଦୁଃଖର ସହିତ ମୁଁ ଜଣାଉଛି ଆପଣମାନଙ୍କୁ ଯେ ସେ ଆଜି ଆମମାନଙ୍କ ଠାରୁ ଅନ୍ତିମ ବିଦାୟ ନେଇଛି, ଯେନ୍ଟା କି ଖୋଜିଲେ ବି କୃଷ୍ଣ ବାବୁଙ୍କୁ ନାଇଁ ପାଏ। କେନ୍ ଜିନିଷଟା ପାଇମା? ତାଙ୍କର ଯେନ୍ କୀର୍ତ୍ତିଟା ଠିକ୍ କରି ଦେଇছে, ସେ କୀର୍ତ୍ତି ଲାଗି ଆମେ ଏତେ ସଂଖ୍ୟାରେ ସମାଗମ ହେଇଛୁ ଏବଂ ତାଙ୍କର ସେ କୀର୍ତ୍ତିଟା ଆମକୁ ବାନ୍ଧି କରି ରଖିପାରିବ। ବେଲେ ସେ କୃଷ୍ଣ ବାବୁଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ କିଛି ଆମେ 2 ମିନିଟ୍ ଭଗବାନଙ୍କୁ ନୀରବ ପ୍ରାର୍ଥନା କର୍ମା ଯେ ତାଙ୍କର ଅମର ଆତ୍ମାଟା, ଅମର ଆତ୍ମାର ସଦ୍ଗତି ହଉ ବୋଲିକରି ଆମେ ଟିକେ 2 ମିନିଟ୍ ନୀରବ ପ୍ରାର୍ଥନା କରିବା। ମରଣ ସୃଷ୍ଟିର ନିୟମ ଲାଗିଅଛି ନିରନ୍ତର। ଚିରନ୍ତନ ସତ୍ୟ ନୁହଇ ଅସତ୍ୟ, ବେଦ ଶାସ୍ତ୍ରର ବିଚାର। ତଥାପି ମନୁଷ୍ୟ ଶରୀରେ ନିବାସ ଦେଇଛନ୍ତି ନାରାୟଣ। କୃଷ୍ଣ ପଦେ ଚିତ୍ତ ରହୁ ଅପ୍ରମିତ, ବଞ୍ଚିଥିବ ଯେତେ ଦିନ। କୃଷ୍ଣ ପ୍ରେମ ଧନ କରି ଉପାର୍ଜନ ଯେ ଜନ ବିଦାୟ ନିଏ। ମନୁଷ୍ୟ ଶରୀର ସାର୍ଥକ ତାର ବୈକୁଣ୍ଠେ ସ୍ଥାନ ପାଏ। ଅନେକ ଜନ୍ମ ପୁଣ୍ୟ ଫଳେ ମନୁଷ୍ୟ ଜନ୍ମ ମହୀତଳେ।
ଯେ ଭଜେ ଗୋବିନ୍ଦ ପୟରେ। କୃଷ୍ଣ ଚରଣେ ଯାର ଭାବ, ମନୁଷ୍ୟ ଜନ୍ମର ଏ ଲାଭ। ଯେ କରେ ନାମ ସଂକୀର୍ତ୍ତନ, ଦେବ ଅଂଶରେ ସେହୁ ଜନ୍ମ। ଆଉ ଯେ ଦେବ ଅଂଶରେ ଯେହୁ ଜନ୍ମ, ସେ କରେ ନାମ ସଂକୀର୍ତ୍ତନ। କୀର୍ତ୍ତନୀୟ ଭାଇମାନଙ୍କୁ ମୁଁ ଅନୁରୋଧ କରୁଛେ ଯେ ଭଗବାନଙ୍କର କେତେ ଦେବସତ୍ତା ଆମର ଉପରେ ଅଛି ବୋଲିକରି ଆମେ କୀର୍ତ୍ତନକେ ଏତିକି ଆଗ୍ରହ ସହିତ ଜାଗି କରୁଛୁ, ନାଇଲେ ନାଇଁ ପାରବା। ମୁଇଁ ଆସୁଛି, ମୋର ଭାଇଟେ ନାଇଁ ଆଇବା, କାଣା ହେଲା, କାଣା ପାରଲି, କାଣା ପାରଲା ନାଇଁ। ଦେବ ଅଂଶରେ ଯାର ସତ୍ତା ଅଛି, ସେ ଭଗବାନଙ୍କର ଅନୁରାଗୀ ହେବା, ଭଗବାନଙ୍କର କଥା ତାକେ ମଧୁର ଲାଗବା କିମ୍ବା କୀର୍ତ୍ତନିଆ। ସତ୍ୟ ଯୁଗରେ ଧ୍ୟାନ ଫଳ, ତ୍ରେତାତେ ଯଜ୍ଞାଦି ସକଳ, ଦ୍ୱାପରେ ବିଷ୍ଣୁ ପୂଜା କର୍ମ, କଲିତେ ନାମ ସଂକୀର୍ତ୍ତନ। ଏଟା ଋଷି ମୁନିମାନେ ଯାହା କିଛି ଥିଲେ, ସେ ଋଷି ମୁନିମାନେ ବେଦ, ବେଦାନ୍ତ, ରାମାୟଣ, ମହାଭାରତ, ଗୀତା, ଭାଗବତକୁ ମନ୍ଥନ କରି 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 ଆଣିଲେ ଯେ କଲିଯୁଗରେ ନାମ ସଂକୀର୍ତ୍ତନ ବିନୁ ଆର୍ ମନୁଷ୍ୟର ରାସ୍ତା ନାଇଁ ନ, ସେ କଳି। ସାଲୋକ୍ୟ, ସାମୀପ୍ୟ, ସାଯୁଜ୍ୟ, ସାରୂପ୍ୟ, ଏ ଚାରି ପ୍ରକାର ମୁକ୍ତି। କୀର୍ତ୍ତନ୍ୟ ଭକତି କରିବା ଜନର ଚରଣରେ ଖଟୁଥାନ୍ତି। ଚାରି ପ୍ରକାରର ମୁକ୍ତି ଲେଖୁଛେ ଶାସ୍ତ୍ର। ସାଲୋକ୍ୟ, ସାମୀପ୍ୟ, ସାଯୁଜ୍ୟ, ସାରୂପ୍ୟ, ଏଟା ମୁକ୍ତି, ମୁକ୍ତି। କିନ୍ତୁ ନାମ ସଂକୀର୍ତ୍ତନଟା ହେଲା ଭକ୍ତି। କୀର୍ତ୍ତନ୍ୟ ଭକତି କରିବା ଜନର ଚରଣରେ ଖଟୁଛନ୍ତି। ସେ ଚାରି ପ୍ରକାରର ମୁକ୍ତି ଯେ କୀର୍ତ୍ତନିଆ ହେବା, ସେ ତାଙ୍କ ଚରଣରେ ସେମାନେ ଖଟବା, ସେ ମୁକ୍ତି ବାଲା। ବୁଝିଲ? ଜଣେ ଆମେ ଦେଖୁଛୁ ସାଧାରଣତଃ ସଂସାରରେ ଜଣେ ଅତି ସହଜ ଟାଇମ୍ ଲାଖପତି, କୋଟିପତି ହେଇଯାଉଛି, କିନ୍ତୁ ଜଣେ ତାର ସାରା ଜୀବନ କୀର୍ତ୍ତନିଆ ନାଇଁ ହେଇପାରେ ଭାଇମାନେ, କୀର୍ତ୍ତନିଆ ନାଇଁ ହେଇପାରେ। କୀର୍ତ୍ତନ ଏପରି ଗୋଟିଏ ଅମୂଲ୍ୟ ବସ୍ତୁ, ଯେନ୍ଟା କି ଗୋଲେଖର ଗୁପ୍ତଧନ, ପ୍ରେମ ଧନ, ସେଟା ହଉଛି ନାମ ସଂକୀର୍ତ୍ତନ।
ନାଇଁ ଲାଗେ, ହେତ୍କିରି ନାଇଁ ଲାଗେ।
ଯା, ଯା, ଯା।
ହଁ, ଚલો। ହେତ୍କିରି।